ଏପଟେ ମାଡ଼ି ଆସୁଛି ଭୟଙ୍କର ଟାଇଫୁନ୍ ରାଗାସା। ଏ ବର୍ଷର ସବୁଠୁ ଶକ୍ତିଶାଳୀ ଟାଇଫୁନ୍ କାଟାଗୋରୀ 5ର ରୂପ ନେବ, ସୁପର ଟାଇଫୁନ୍ରେ ପରିଣତ ହେବ ବୋଲି ଜେଟିଡବ୍ଲ୍ୟୁସି ପୂର୍ବାନୁମାନ କରିଛି। ଗତକାଲି ସକାଳେ ଏହା ଟାଇଫୁନ୍ର ରୂପ ନେଇଥିଲା। ତେବେ ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଉଛି ଟାଇଫୁନ୍ ରାଗାସା। ଯେତିକି ଆଗକୁ ବଢ଼ିବ, ସେତିକି ଶକ୍ତିଶାଳୀ ହେବ। ଏହାର ବ୍ୟାସାର୍ଦ୍ଧ 200 କିଲୋମିଟର ବା ଏହାଠାରୁ ଅଧିକ ରହିବ। ଘଣ୍ଟା ପ୍ରତି 280ରୁ 300 କିଲୋମିଟର ବେଗରେ ପବନ ବହିବ। ମଙ୍ଗଳବାରରୁ ବୁଧବାର ସକାଳ ମଧ୍ୟରେ ଏହା ତାଇୱାନର ନିକଟତର ହେବ। ତେବେ ଭିଏତନାମ, ହଂକଂ ଦେଇ ତାଇୱାନ ମୁହାଁ ହେବ ଟାଇଫୁନ୍। ଏବେ ଫିଲିପାଇନ୍ସ ସମୁଦ୍ରରେ ଅଛି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ କାଟାଗୋରୀ 5ର ରୂପ ନେବ ବୋଲି ରାଗାସା କୁହାଯାଉଛି, ଏହାର ପ୍ରଭାବ କେମିତି କ'ଣ ରହିବ, ଏହା କେତେ ବିପଦ ସୃଷ୍ଟି କରିପାରେ?
ଦେଖନ୍ତୁ, ଏଇ ଯୋଉ ଟାଇଫୁନଟି ଆସୁଛି, ବର୍ତ୍ତମାନ ତାଇୱାନକୁ ଟୋଟାଲ ପ୍ରଭାବିତ କରିଛି, ଯାହା ସେଣ୍ଟ୍ରାଲ ୱେଦର ଆଡମିନିଷ୍ଟ୍ରେସନ ଯୋଉ ତାଇୱାନର, ସେ ସୂଚନା ଦେଇଛି ଆଉ ଗୋଟେ ସୁପର ସାଇକ୍ଲୋନଟି ତାଇୱାନରୁ ଯୋଉଟାକି ସିଭିୟର ଏଫେକ୍ଟ ପକାଇବ ଏବଂ ଏ ଆସନ୍ତା ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଏହାର ପବନର ବେଗ ପ୍ରବଳ ହବ, ହେଭି ରେନଫଲ ମଧ୍ୟ ହବ। ଏବଂ ଏହା ତ ଆପଣ ଲୋକେସନ ଜାଣିଥିବେ ଯେ ଟାଇଫୁନ ରାଗାସା ଏହା ଇଲାମ୍ବି ର ପୂର୍ବ ଓ ଦକ୍ଷିଣ ପୂର୍ବକୁ 770 କିଲୋମିଟର ଦୂରରେ ସକାଳେ ଥିଲା ଏବଂ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହଉଛି। ତେଣୁ ଆପଣ ଯୋଉ କହିଲେ, ଯୋଉ କାଟାଗୋରୀ ଅନୁସାରେ ଆମର ଯୋଉ ଅଛି ସାଫିର ସିମ୍ପସନ ସ୍କେଲ ଗୋଟେ ଅଛି, ଏଇ ସ୍କେଲ ଅନୁସାରେ ଏଇ ସାଇକ୍ଲୋନର କାଟାଗୋରୀ ହଉଛି 5। ଯଦି କୁହାଯିବ, ଇଏ ଗୋଟେ ସିଭିୟର ଟାଇଫୁନ ଏବଂ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବୋଲି ଆମେ କୁହାଯିବ, କାରଣ ଏହାର ପବନର ଗତି ପର କିଲୋମିଟର ପର ଆୱାର 150ରୁ ଅଧିକା ହେଲେ ଆମେ ସିଭିୟର ଟାଇଫୁନ କହିବା। ଯଦି ଏହା 185 କିଲୋମିଟର ଟପିଯାଏ, ତାକୁ ସୁପର ଟାଇଫୁନ ବା ସୁପର ସାଇକ୍ଲୋନିକ ଷ୍ଟର୍ମ ମଧ୍ୟ କୁହାଯିବ, ଯୋଉଟାକି ଏକ୍ସଟ୍ରିମଲି ପାୱାରଫୁଲ ଏବଂ ଡେଷ୍ଟ୍ରକ୍ଟିଭ ୱାର୍କ। ଇଏ ହଉଛି ଗୋଟେ କ୍ଲାସିଫିକେସନ। ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ସେମିତି କ୍ଲାସିଫିକେସନ ରହିଛି, ଅଷ୍ଟ୍ରେଲିଆର କାଟାଗୋରୀ ମଧ୍ୟ ରହିଛି। କିନ୍ତୁ ଏଇ ଯୋଉ ଫିଫ୍ଥ କାଟାଗୋରୀ ଯଦି ରହିବ ବା ସିକ୍ସ କାଟାଗୋରୀ ରହିବ, ଗୋଟେ ସିଭିୟର ସାଇକ୍ଲୋନ ବୋଲିକି ଆମେ ପ୍ରମାଣିତ ହବ। ଏବଂ ଏଇ ମୁଖ୍ୟ କାରଣ ହଉଛି, ଏଇ ଯୋଉ ତାଇୱାନରେ ଯୋଉ ଟାଇଫୁନ ହେବାର କାରଣ ହଉଛି, ଦେଖନ୍ତୁ, ଜୁନରୁ ଅକ୍ଟୋବର ଭିତରେ ତାଇୱାନ ଟାଇଫୁନ ଦ୍ୱାରା ପ୍ରଭାବିତ ହୁଏ। ଏହା ଗୋଟେ ସାଧାରଣ କଥା ଅଟେ, କିନ୍ତୁ ଏହାର ମୁଖ୍ୟ କାରଣ ହଉଛି ପ୍ରଶାନ୍ତ ମହାସାଗରର ପଶ୍ଚିମ ପାର୍ଶ୍ୱ ମୁଖ୍ୟତଃ ଗରମ ଥାଏ, ତେଣୁ ଏହାର ଜଳରାଶି ଗରମ ରହିବା ସ୍ୱାଭାବିକ ଅଟେ। ତେଣୁ ତାପମାତ୍ରାର ଯୋଉ ତାରତମ୍ୟ ପାଇଁ ଏଇ ସାଇକ୍ଲୋନିକ
ନିହାତି ଭାବରେ ସାର୍, ଯେମିତି ଆପଣ କହୁଛନ୍ତି ତାପମାତ୍ରାର ତାରତମ୍ୟ ପାଇଁ ଏହି ସାଇକ୍ଲୋନ୍ ଦେଖିବାକୁ ମିଳିଥାଇପାରେ, କିନ୍ତୁ ଇଏ ଯେଉଁ ରାଗାସା କଥା କୁହାଯାଉଛି, ଇଏ ଟାଇଫୁନ୍ କଥା କୁହାଯାଉଛି, ସିଭିୟର ସାଇକ୍ଲୋନ୍ର ରୂପ ନେଇପାରେ, ଏଥିପାଇଁ ସତର୍କତା ଜାରି କରାଯାଇଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।